ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ସକାଳୁ ସକାଳୁ ଟାଇମ୍। ଗେଲି ଆସି ମୋତେ କହିଲେ କି ଆଜି ଗୋଟେ ନୂଆ ଆଇଟମ୍ ତିଆରି କରିବା। ଆଇଟମ୍ର ନାଁ ହେଉଛି ଛତୁ ପତ୍ରପୋଡ଼ା, ଯେଉଁଟାକି ଜବରଦସ୍ତ ଟେଷ୍ଟ ଥାଏ।
8 ଦିନ ହେଲା ସେ ଲାଳ ଗଡ଼ଉଥିଲେ ଖାଇବା ପାଇଁ, ସେଥିପାଇଁ ଭାବିଲି ଆଜି କରିଦେବା।
କିନ୍ତୁ ମେନ୍ ପ୍ରୋବ୍ଲେମ୍ ଏବେ କେଉଁଠି କହିଲେ, ଛତୁ ଆମର ଏଠି ଲୋକାଲରେ କେଉଁଠି ମିଳେନି କି ଲୋକାଲ ମାର୍କେଟରେ ମିଳେନି। ଛତୁ ଆଣିବା ପାଇଁ ମାର୍କେଟ ଯିବାକୁ ପଡ଼ିବ, ମାନେ ବାଲେଶ୍ୱର ମାର୍କେଟ ଯିବାକୁ ପଡ଼ିବ। ବାଲେଶ୍ୱର ମାର୍କେଟ ଆମ ଘର ପାଖରୁ ରହିଲାଣି 15-16 କିଲୋମିଟର। ତ ଯାହା ବି ହଉ, ଯେତେବେଳେ ତିଆରି କରିବା ବୋଲି ପ୍ଲାନ୍ କରିଛି, ତ ନିହାତି ଯିବା ଆଣିବା ପାଇଁ। ସେଥିପାଇଁ ମୁଁ ବାହାରି ସାରିଛି। ବାହାରି ସାରିଛି ବୋଲି କ'ଣ, ସେଇ ତ ମୋର ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ଗୋଟେ ୟୁନିଫର୍ମ ଅଛି।
ହାଫ୍ ପ୍ୟାଣ୍ଟ।
ଆଉ ଚାଲ, ଆଉ ଜମାରୁ ଡେରି କରିବାନି। ଗେଲି, ତୁମେ ଡ୍ୟୁଟିଟା କରିଦେଲେ ଟିକେ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ନାଇଁ, ଲାଦୁରୁ ଲାଦୁରୁ ଏଣ୍ଟ୍ରୋଟା ଦେଖନ୍ତୁ, ତାପରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ମୁଁ ଆମ ଗାଁରେ ଜଣେ ମୋଷ୍ଟ ହ୍ୟାଣ୍ଡସମ୍ ପର୍ସନ୍ ହେଇଥିବା ଦ୍ୱାରା ଆପଣଙ୍କୁ ବାସ୍ ଗୋଟେ କଥା କହିବା ପାଇଁ ଚାହୁଁଛୁ, ଲାଇଫ୍ରେ ଯେତେ ବି ଅସୁବିଧାରେ ପଡ଼ିଥାଉ ନା କାହିଁକି, କିନ୍ତୁ କେବେ ଷ୍ଟାଇଲ୍ କମିବା ପାଇଁ ଦେବନି। ପଟନ ମାମୁ, ଗୁଡ୍ ମର୍ଣ୍ଣିଂ। ଆଜି ଆମର ଛତୁ ହବ। ହେ, ଆଜି ଆମର ଛତୁ ହବ, ଆଜି ଆମର ଛତୁ ପୋଡ଼ା ହବ, ଖାଇବା ଖାଇବା। ପଟଲ ମାମୁ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ଦେଖନ୍ତୁ, ପୁରା 9ଟା ହେଲାଣି, ମାନେ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଛତୁ ଆଣିବା ପାଇଁ ସକାଳୁ ସକାଳୁ ଯିବା ପାଇଁ ହେଇଥାନ୍ତା, କାହିଁକିନା ଲେଟ୍ ହେଲେ ମିଳିବନି। ହେଲା, ଗେଲି ଚାଲିଲି। ଏ, ମୁଁ ଚପଲ ନେଇନି ପୁଣି, ସବୁଦିନ ସେଇ ଚପଲ ଭୁଲି ଯାଉଛି, କେମିତି ଜାଣିପାରୁନି। ବାସ୍, ପିନ୍ଧିଦେଲି। ଓକେ, ଚାଲିଗଲି। ଓକେ, ଆଉ କ'ଣ ଯଦି ଆଣିବାକୁ ପଡ଼ିବ କଲ୍ କରିବା। ମୁଁ ମୋ ମୋବାଇଲ୍ ନେଇନି, ବାପୁ ମୋବାଇଲ୍ କଲ୍ କରିବା। ହେଲା, ଚାଲିଲେ। ବାଏ ବାଏ। କେହି ନାହାନ୍ତି। ଓକେ, ଚାଲିଲେ, ବାଏ। ତାପରେ ବର୍ତ୍ତମାନ ଚାଲିଲେ। ଯାହା ହଉ, ରାସ୍ତା ଦେଖନ୍ତୁ, ଏବେ ଟିକେ ଶୁଖିଲା ଶୁଖିଲା ଅଛି। ଶୁଖିଲା ବୋଲି ବର୍ଷା ହେଇଥିଲା, କିନ୍ତୁ ମାନେ ଚାଲି ଚାଲିକି ଶୁଖିଲା ହେଇଯାଇଛି। ଆସୁଛି, 50 ଥର କହିସାରିଲିଣି। ଯିବା ଗଲେ ଗୋଟେ କଥା ଅଛି, ଆଗକୁ କହିବି। ହେଲା, ତାହେଲେ ବସି ପଡ଼ିଲି। ଚଲ ବାବୁ। ବାସ୍, ତ ବର୍ତ୍ତମାନ ଆମେ ଏଇଠୁ ବାହାରିଲେ। ଆକ୍ଚୁଆଲି କ'ଣ କଥା କହିଲେ, ଆପଣ ପୂର୍ବ କ୍ଲିପ୍ଟା ଦେଖିଥିବେ ନା, ଯେଉଁଟା ମୁଁ କାଟିଦେଲି। ହେଲା, ଆକ୍ଚୁଆଲି ଘଟଣା କ'ଣ, ମୁଁ ସବୁବେଳେ ଗେଲି ଆଉ ମୁଁ ଦୁଇ ଜଣ ସାଙ୍ଗରେ ଯାଇ ଯାଇକିନା ଅଭ୍ୟାସ ହେଇଯାଇଛି। ମୁଁ ବାପୁକୁ କହୁଛି ଯିବା ଗେଲି। ଏଇଟା ଥରେ ନୁହେଁ, ଆଗରୁ ବି ଏମିତି ବହୁତ ଥର ହେଇଛି। ହେଲା, ଏଇ ଜାଗାଟା ଆମର ଖତରା ଦେଖ, ପୁରା ପାଣି ପାଣି। ବାସ୍, ତାହେଲେ ଏଠି ରାସ୍ତାରେ ଆଉ ବେଶୀ କିଛି କଥା ହେବାର ନାହିଁ, ସିଧା ପଳେଇ ଯିବା ମାର୍କେଟକୁ। ପୁରା ଯାଇକି ପହଞ୍ଚେ ଯେଉଁ ଛତୁ ଦୋକାନ ପାଖରେ, ସେଇଠି ଯାଇକି ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି? ପୋକ ନାହିଁ ତ ଟୋଟାଲି?
ପୋକ ଟିକେ ନାହିଁ। ଏଇ ଦେଖ, ଶୁଣୁନାହାନ୍ତି, ଏଟା ପୋକ ଅଛି ନା, ସେ ହିସାବ ନାହିଁ, ପୋକ ଉଦ୍ଦେଶ୍ୟ ନାହିଁ।
ଓକେ, ତ ଚାଲ, ଏଇଠି ଆମକୁ ଛତୁ ମିଳିଗଲା, ନେଇ ନେଉଛୁ। ଏଇ ଛତୁ 240 ଟଙ୍କା କିଲୋ ଅଛି। ହେଲା,
ପମ୍ପ ମାରିଦେବେ, ଆମେ ପୁରା ରାଇଟ୍।
ଓକେ, ଦେଇଦିଅ। ଛତୁଟା ଆମେ ସେଇଠି ନେଇ ନେଇଛୁ। ବାକି ଗେଲି କହିଥିଲେ କି ବାଇଗଣ 0.5 କିଲୋ ଆଉ କଲରା 0.5 କିଲୋ ନେବା ପାଇଁ। ହେଲା, ତ ସେଇଟା ଏଇଠି ନେଇ ନେବା କୋଉଠି ଦେଖିକି। ମଉସା, ବାଇଗଣ କେତେ କରି? ଦେଖି, ପୋକ ଯେମିତି ନଥିବ ଦେଖି ଦେଇନି। ତାହେଲେ ଆମର ଯେତିକି ଯାହା ମାର୍କେଟିଂ କରିବାର ଥିଲା ମାର୍କେଟିଂ ସରିଲା। ଆଉ ଏଠି କିଛି ନେବାର ନାହିଁ, ଖାଲି ରାସ୍ତାରେ ଯିବା, କେଉଁଠି କ'ଣ ଦୁଇଟା ଖିଆପିଆ କରିଦେଇକି ତାପରେ ବାହାରିଯିବା। ଆଉ ବର୍ତ୍ତମାନ ଆମେ ମୋତିଗଞ୍ଜ ମାର୍କେଟ ଭିତରେ ଯାଉଛୁ। ବାବାଲ ଭିଡ଼ ହେଇଛି, କିନ୍ତୁ ସକାଳୁ ସକାଳୁ ଅଲଗା ପ୍ରକାର ଭିଡ଼ ଥାଏ ୟା ଭିତରେ। ଭାଇ ଭାଇ, ଏଇଠି ତାହେଲେ ବହୁତ ବଢ଼ିଆ ଜଳଖିଆ ଦୋକାନ ଗୋଟେ ଆସି ପହଞ୍ଚି ଯାଇଛି। ପୁରା ଅଲଗା ପ୍ରକାର ସବୁ ଗରମା ଗରମ ଛଣାଛଣି ହେଇଛି। ଚପ୍ ବରା ମିଶେଇ ଦେଇଛ, ଆଳୁ କଷା।
ଗରମ ଗରମ।
ହଁ, ଆହା, ଦେଖାଯାଉଛି ଗରମ ଗରମ, ପୁରା ଗରମ। ଖାଇକି କହିଲୁ କେମିତି କ'ଣ ଟେଷ୍ଟ ଅଛି। ଦେଖାଯାଉଛି ପୁରା ନେକ୍ସଟ ଲେଭେଲ କିନ୍ତୁ। ତ ଚପ୍ ଆଗ ଅର୍ଡ଼ର କରିକି ବରାଟା କାହିଁ ଖାଇଲୁ?
ଭଲ ପୁରା ଗରମ, ବଢିଆ ହେଇଛି।
ବଢ଼ିଆ ହେଇଛି ନା? Thank you. ବାह, ଜବରଦସ୍ତ ଦେଖାଯାଉଛି କିନ୍ତୁ।
ଖାଇକି ଦେଖ।
ବାବୁ, ଖାଲି ଟିକେ କ୍ୟାମେରା ଧର, ମୁଁ ଖାଲି ଖାଇଦିଏ ଗୋଟେ। ହଁ, ଚାଲ ଖାଇବା ଷ୍ଟାର୍ଟ କରିବା। ହେଲା, ଆଗ ବରା ଗୋଟେ ନେଇନେବା।
3ଟା 10ଟା, 3ଟା 10।
ଆଉ ବରା ବିଶ୍ୱାସ କରନ୍ତୁ, ପୁରା ସାଙ୍ଗରେ କଞ୍ଚା ଲଙ୍କା, ବହୁତ ବଢ଼ିଆ। ତାହେଲେ ଚପ୍ ଗୋଟେ ଖାଇକି ଦେଖିବା କେମିତି କ'ଣ ଅଛି। ହେଲା, ବଢ଼ିଆ ହେଇଛି କିନ୍ତୁ। ସିରିୟସଲି ମୁଁ କହୁଥିଲି ନା ଆପଣଙ୍କୁ, ବହୁତ ବଢ଼ିଆ ଟେଷ୍ଟି ଥାଏ ବୋଲି। ପିଆଜ, thank you.
ହାଇ ପିଆଜ।
ନୂଆ ଆଇଟମ୍ ଗୋଟେ ଏଡ୍ ହେଲା। ହେଲା, ଆକ୍ଚୁଆଲି ପିଆଜଟା ପଡ଼ିଲା ପରେ ତାର ଟେଷ୍ଟଟା ନା ଦ୍ୱିଗୁଣା ହେଇଯିବ। ହେଲା ଭାଇ, ମୋତିଗଞ୍ଜରେ ଏଇ ଯେଉଁ ଜଳଖିଆ ଦୋକାନଟା ନା, ମୁଁ ଆଗରୁ ଏଠି ବି ଖାଇଛି। ହେଲା, ବହୁତ ଟେଷ୍ଟ ରୁହେ, ସିରିୟସଲି କହୁଛି।
ଆପଣ ଯଦି କିଏ ଲୋକାଲ ଅଛନ୍ତି, ନିହାତି ଗୋଟେ ଥର ଆସି ଟ୍ରାଏ କରିବେ ଏଠି, ତାପରେ ମୋତେ କହିବେ ଟେଷ୍ଟଟା କେମିତି କ'ଣ ରହୁଛି। ଏଇଠି ତ ଭାଇଙ୍କ ଦୋକାନ। ଆଉ ଭାଇ ହାଇ କରିଦେବ, ଭାଇଙ୍କ ଦୋକାନ ହେଲା। ନିହାତି ଯିଏ ବି ଲୋକାଲ ଅଛନ୍ତି, ଗୋଟେ ଥର ଆସି ଏଠି ଟ୍ରାଏ ନିହାତି କରିବେ। ଆଉ ଗୋଟେ ପ୍ୟାକିଂ କରିଦେବେ, ଚପ୍ ଆଉ ବରା ମିଶେଇକି 50 ଟଙ୍କା ପ୍ୟାକ୍ କରିଦେବେ। ଆଜ୍ଞା। ସେଠି ଖିଆପିଆ ସାରିକି ଆମେ ଯାଇଥିଲୁ ଟିକେ ମତିଗଞ୍ଜ ମାର୍କେଟ ଭିତରକୁ, କାହିଁକି ନା ଗେଲି କହିଥିଲେ ଜୁଆଣି ଫୁଲ ନେବା ପାଇଁ। ଆମେ ନେଇ ନେଇଛୁ ହେଲା 20 ଟଙ୍କାରେ। ଆକ୍ଚୁଆଲି ଜୁଆଣି ଫୁଲଟାକୁ ପାଣିରେ ପକେଇକି ସେ ପାଣିଟାକୁ ସକାଳୁ ପିଇଲେ ଏ ଯେଉଁ ଗ୍ୟାସ୍, ଏସିଡ଼୍ ଏଇସବୁ ଜିନିଷ ଥାଏ ନା, ସେସବୁ ଜିନିଷଠୁ ମୁକ୍ତି ମିଳିଯିବ ହେଲା। ସେଥିପାଇଁ ତାଙ୍କର କେତେ ଦିନ ବାନ୍ତି ଫାନ୍ତି ହେଉଥିଲା, ଟିକେ ପେଟ ଫେଟ ଖରାପ ହେଉଥିଲା, ମୋର ବି ସେମ୍ ଟାଇପ୍ର ହେଉଥିଲା। ତ ସେଥିପାଇଁ ଆମେ ଜୁଆଣି ଫୁଲଟା ନେଇଯିବୁ, ପାଣି ପକେଇକି ପିଆ ହେବ। ଓକେ, ଚାଲ, ଗାଡ଼ିଟା ଆଗରେ ଅଛି, ବାହାରିଯିବା ନେଇକି। ଆଉ ଏଠି ବେଶୀ କିଛି କଥା ହେବାର ନାହିଁ, ଡାଇରେକ୍ଟ ଘର ପାଖରେ ଯାଇ କଥା ହେବା। ଓକେ।
ତ ବାବା
ତାପରେ ବର୍ତ୍ତମାନ ଆମେ ଆସିକି ଘର ପାଖକୁ ପହଞ୍ଚି ଯାଇଛେ।
ତ ବାବା ଅଛନ୍ତି ନା ନା?
ଆକ୍ଚୁଆଲି ବାପୁଟା କେତେ ଦିନ ହେଲା ଏତେ କୁଚାରକ ହଉଛୁ, ମାନେ ସେ ଘଡ଼ିରେ ଟାଇମ୍ ଦେଖିବ ଯାର ମରିଯାଉଛୁ ପୁରା ହେଲା। ଗୋଟେ ଘଡ଼ି ଅର୍ଡ଼ର କରିଛି, ଏଇ ଦେଖ, ଦୀପୁ ଦେଖା ଦେଖା, ଏଇ ହେଇ ଘଡ଼ି ପ୍ୟାକେଟ୍ ତାର ଏବେ ଜଷ୍ଟ ଡେଲିଭରି ହେଲା। ଏବେ ତାକୁ ଅନବକ୍ସିଂ କରିବାର ମୁଁ ଗୋଟେ ଦେଖେଇବି ବୋଲେ ଘଡ଼ି ପାଇଁ ସିଏ କାଲବଲ ହେଇଚାରିଲାନି।
ବାପୁର ଚପଲ ଛିଡ଼ିବ ଦେଖିବୁ।
ସେ ଘଡ଼ି ତ ୱାଟର ପ୍ରୁଫ୍ ଅଛି ନା, ଗୋଟେ ଦିନ ମୁଁ ୟୁଜ୍ କରିକି ଗାଧେଇନି ହେଲା।
ହଁ।
ନିଅ ବରା, ଇଏ ସବୁ ଜିନିଷ କିଲେ ପରା।
କେତେ ଆଣିଛ? ଆଉ ନଥିଲା କି?
ଆଉ ନଥିଲା ପରା। ଆକ୍ଚୁଆଲି କ'ଣ କହିଲେ, କ୍ୟାମେରାର ଚାର୍ଜ ବହୁତ କମ୍ ଅଛି, ତ ଗେଲିଙ୍କର ବି ଅଲରେଡ଼ି ଲେଟ୍ ହେଇସାରିଲାଣି, କାରଣ ଟାଇମ୍ ଆସି 11ଟା ପାଖାପାଖି ହେଲାଣି, ରୋଷେଇବାସ କରିବେ। ତ ସେପଟେ ମୋତେ ଦେଖିବାକୁ ପଡ଼ିବ, ଏପଟେ ଚାର୍ଜ ନାହିଁ, ଦୁଇପଟେ ମୁଁ ହଇରାଣ ହେଲା। ତାହେଲେ ଯାହା ଅଛି ଏବେ 30% ପାଖାପାଖି ଚାର୍ଜ ହେଇଛି, ମୁଁ ବସେଇଥିଲି ଏବେ। ତାହେଲେ ଦେଖେଇଦେବା ଗେଲି କ'ଣ କ'ଣ କାମ କରୁଛନ୍ତି। ବରା ଅନବକ୍ସିଂ ଚାଲିଛି, ଦେଖ ଜବରଦସ୍ତ ବରା ଅଛି, ଉପରେ ଡାଲି ବଡ଼ାଟା ବିଶ୍ୱାସ କର ହେଲେ ଅଲଗା ପ୍ରକାର ଟେଷ୍ଟ ଅଛି। ଗୋଟେ ନୂଆ ଜାଗାରୁ ଆଣିଛି ହେଲା, ଯେଉଁଠୁ ତୁମେ କେବେ ଖାଇନ।
କୋଉଠୁ ଆଣିଛ?
ଏଇଟା ମତିଗଞ୍ଜ ମାର୍କେଟର ବରା ଗୁଡ଼ା ଖାଇବା ପୁରା ଅଲଗା ପ୍ରକାର ଟେଷ୍ଟ ଅଛି। ଆଉ ଚପ୍ ବି ବହୁତ ବଢ଼ିଆ ହେଇଛି। ଆଉ ଡାଲି ବଡ଼ାଟା ମୁଁ ଖାଇନି ନା, ମୁଁ ଆଉ ଖାଇନି। ମୁଁ ଆକ୍ଚୁଆଲି ସିରିୟସଲି ମୁଁ ଖାଇଛି ନା, ପେଟ ପୁରା ଫୁଲ୍ ହେଇଛି, ପେଟ ଟାଇଟ୍। ବାପୁ ମୁଁ ପୁରା ସଫିସିଏଣ୍ଟ ଖାଇ ଦେଇଛି, 2 ପ୍ଲେଟ୍ ଲେଖା। ସକାଳ ବେଳେ ଆଉ କିଛି ଖାଇବାର ନାହିଁ, ଡାଇରେକ୍ଟ ଦ୍ୱିପହର ଖାଇବି ଯାଇକି। ସେପଟେ ବରା ଅନବକ୍ସିଂକୁ ଏଠି ଚାଲିଛି ଭାତ ରୋଷେଇ, ଭାତ ବସିଛି ଏବେ, ଫୁଟିଗଲାଣି ବୋଧେ, ଚାଲିଛି।
ନା।
ଓକେ, ଆଉ ଏଠି ଆମର ଲୁଣ ଡବା ଆଉ ଭଜା ଲଙ୍କା ଶୋଇଛନ୍ତି, କେମିତି ଉପରେ ଉପରେ ଶୋଇଛନ୍ତି ଦେଖ। ଭଜା ଲଙ୍କା, ଲୁଣ ଡବା। ଆକ୍ଚୁଆଲି ଭଜା ଲଙ୍କାଟା ହେଉଛି ଖତରା ହେଲା, ମାନେ ଛୁଇଁଦେବ ଦୌଡ଼ି ପଳେଇବ ଖପକିନା। ଆଉ ଇଏ ଟିକେ ଗେହ୍ଲା ଅଛି। ତାହେଲେ ମୁଁ ହାତ ଧୋଇଦିଏ, ନହେଲେ ଆପଣ କହିବେ ପୁଣି ହାତ ଧୋଇଲନି ଭାଇ। ଏଠି ଛତୁ ଅନବକ୍ସିଂ ଦେଖ।
ଯାଇଛି ସବୁ।
ଏଇଟା ସେମିତି ହିଁ ମିଳେ।
ନା।
କଢ଼ ମିଳେ କହୁଛୁ କି? କଢ଼ ମିଳେନି, ମୁଁ ଆଗରୁ ବି ଆଣିଥିଲି, କଢ଼ ମିଳିନଥିଲା ନା। ହଁ, ଭଲ ଅଛି ସବୁ ହେଲା। ବାପୁର ଯେଉଁ ଘଡ଼ିଟା ଆସିଛି ତାକୁ ଅନବକ୍ସିଂ କରାହବ।
ବାସ୍।
ବଢ଼ିଆ ଦେଖାଯାଉଛି କିନ୍ତୁ, ଓହୋ ବଢ଼ିଆ ଦେଖାଯାଉଛି, ଏଇ କଲର୍ଟା ଭଲ ଲାଗୁଛି ହେଲା।
ଏଇ କଲରଟା କେତେ ଦିନ ପରେ ମିଳିଲା ଆଉ 3 ଦିନ ପରେ ଖୋଜି ଖୋଜି
3 ଦିନ ଖୋଜି ଖୋଜି
ଏ ବଡ଼ିଟା ମେଟାଲ ନୁହେଁ ନା, ବଡ଼ିଟା ପ୍ଲାଷ୍ଟିକ୍ ଅଛି।
ମିଳିଲା। ନା ନା, ଏଇଟା ପ୍ଲାଷ୍ଟିକ ଅଛି, ଏଇଟା ସିଲିକନ ଇଏ ବେଲ୍ଟଟା।
ହଁ, ଓକେ, ଚାଲ ଅନ୍ କଲି, ର ଅନ୍ କରୁ।
ଛୁଇଁ
ମୋବାଇଲ
ଫାଷ୍ଟ ଟ୍ରାକ୍,
ଦଉଛୁ।
ଆପ୍ଟା ଡାଉନଲୋଡ କର ଆଗେ।
ଫାଷ୍ଟ ଟ୍ରାକ୍ ୟାର ଗୋଟେ କି ଆପ୍ ଅଛି ପରା?
ହଁ, ଫାଷ୍ଟ ଟ୍ରାକ୍।
ହଁ, ଡାଉନଲୋଡ଼ ଡାଉନଲୋଡ଼ ଡାଉନଲୋଡ଼, କନେକ୍ଟ କରିବା, ଦେଖିବା କେମିତି କ'ଣ ଅଛି।
ପାସୱାର୍ଡ, ପ୍ଲେ ଷ୍ଟୋରରେ ପାସୱାର୍ଡ ପକେଇକି ରଖୁଛି।
ଲେଖିଦେଇଛି welcome ବାପୁ, ତମେ ଭଲ ଗପୁଛ, ସେଥିପାଇଁ ତମକୁ ଏ ଘଡ଼ି ଦେଲି।
ଏମିତି ଲେଖିବ।
ତାପରେ ବର୍ତ୍ତମାନ ଭାତ ଫୁଟି ଆସିଲାଣି। କାଲି ମୁଁ ଭାତ ଗଡ଼ିବାର ଥିଲା, ଆକ୍ଚୁଆଲି କାଲି ଗଡ଼େଇ ନାହିଁ, ମୁଁ ଭୁଲରେ ରହିଯାଇଥିଲା। ଗେଲି ମୋତେ ପଛରେ ଦୁନିଆ କମେଣ୍ଟ ମାରିକି କହିଲେ, ତ ସେଥିପାଇଁ ଆଜି ଚାଲ ଭାତ ଗଡ଼େଇକି ଦେଖେଇବି। ତ ଫ୍ରେଣ୍ଡ, ଫାଇନାଲି ଆମର ଭାତ ହେଇକି ରେଡ଼ି ହେଇଛି।
ଉଠେଇଲେ ଉଠେଇବୁ।
ଏବେ ମୁଁ ଗଡ଼ଉଛି, ଦେଖନ୍ତୁ କେମିତି କ'ଣ ଗଡ଼ଉଛି ହେଲା। ସାଇଡ଼
ଏମିତି
ମୋ ମୋବାଇଲ
ଏମିତି ଓଦା କରିବନି, ଧରି ପାରିବନି।
ଓକେ, ଭାତ ପୁଣି ମୁଁ ଗଡ଼େଇ ପାରିବିନି।
ମୋ ମୋବାଇଲ କାଢି ଦେଲୁ।
ର ମୋ ସାଙ୍ଗରେ କେହି ଲାଗନି, ଏବେ ଭାତ ଗଡ଼େଇ ମୁଁ। ମୋ ପିଢ଼ାଟା ଭଲକି ଦିଅ, ମୁଁ ବସିବି। ବାସ୍
ଉଠେଇ ଦିଅ, ଗଳି ପଡ଼ିଥାନ୍ତା କୁନାଲ।
ବାସ୍, ଗରମ ଯେ ଗରମ ହଉଛି। ଓ ଭାଲୋ ଭାଲୋ, ଗରମ, ଏତେ ଗରମ କେମିତି ହଉଛି?
ଆରେ, ତୁମେ ଧରିନ ଠିକ ସେ।
ହଁ ନା,
ଗୋଡ଼ ଧର।
କି ଗରମ ଭାଇ। ଆରେ ଦିଅ, ମୁଁ ଭଲକି ଗଡ଼େଇ ଦେବି।
ଉଠ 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 ଉଠ, ଜଲ୍ଦି ଉଠ।
ହଉ, ଉଠେଇଛି।
ଏଇଟା।
ହେ ଛାଡ଼, ମତେ କରିତେ ଦଉନାହାନ୍ତି ଠିକ ଠାକ ହେଲା। ଆଉ ଛାଡ଼, ତୁମି ଗଡ଼ା।
ଦିଟା ମ୍ୟାଗ୍ନେଟ
ନା, କେମିତି ଧରୁଛ ମୁଁ ଦେଖେ। ଗରମ ପ୍ରବଳ ଲାଗୁଥିଲା କାହିଁକି?
ବାଟ
ତା ଧରା ସିଷ୍ଟମ ଅଲଗା ଅଛି ନା। ଛତୁ ପତ୍ରପୋଡ଼ା ପାଇଁ ଏଠି ଦେଖନ୍ତୁ ମସଲା ଗେଲି ରଖିଛନ୍ତି, ରସୁଣ ରଖିଛନ୍ତି। ଏଥିରେ ଦେଖନ୍ତୁ ରସୁଣ ପାଣିରେ ପକେଇଛନ୍ତି, ଜିରା, ସୋରିଷ, ଶୁଖିଲା ଲଙ୍କା ଏସବୁକୁ ପାଣିରେ ପକେଇଛନ୍ତି। ବୋଧେ ୟାକୁ ପେଷ୍ଟ ଫେଷ୍ଟ କରାଯିବ, କ'ଣ ହବ ହେଲା। ତ ଫ୍ରେଣ୍ଡ ଦେଖନ୍ତୁ, ବାପୁର ଘଡ଼ି ପୁରା ରେଡି, ମୁଁ ବାନ୍ଧି ଦେଇଛି। କେମିତି କ'ଣ ଲାଗୁଛି କୁହନ୍ତୁ ବାବୁ, ଭଲ ଲାଗୁଛି ତୋତେ?
ଏ ମୋ ମୋବାଇଲ ଦେ। ମୁଁ ତା ୱାଟର ରେଜିଷ୍ଟାନ୍ସ କେତେ ଅଛି ଦେଖେ।
ତାହେଲେ ଟିକେ ୱାଟର ପ୍ରୁଫ୍ ଟେଷ୍ଟ କରିଦେବା।
ଆଉ ମୁଁ ଆଗେ କେତେ ଅଛି ଦେଖେ ରୁହ, କେତେ ଅଛି ମୁଁ ଆଗେ ଦେଖେ ରୁହ।
ଏଇଠି ଟେଷ୍ଟ କରିଦିଅ।
ହାତ ମାନି।
ୱାଟର ପ୍ରୁଫଟା କେତେ ଅଛି ମୁଁ ଆଗେ ଦେଖେ ରୁହ। ମୋ ମୋବାଇଲ ଦେ।
Water proof test. ଛତୁଟାକୁ ଦେଖନ୍ତୁ ପୁରା ପାଣିରେ ଭିଜେଇକି ତାକୁ ବଢ଼ିଆ ଶୁଖେଇକି ପୁରା ମାନେ ଚିପୁଡ଼ିକି ଏଠି ରଖିଛନ୍ତି। ଆଉ ଏଇଟା ଯେଉଁ ସବୁ ପାଣିରେ ଭିଜେଇକି ରଖିଥିଲେ ମସଲା ପାଇଁ, ସେ ସବୁକୁ ଏବେ ଗ୍ରାଇଣ୍ଡିଙ୍ଗ କରାଯିବ। କେମିତି କ'ଣ ଦେଖନ୍ତୁ, ପାଣି ଅଳ୍ପ ଦିଆଗଲା।
ଆଉ କ'ଣ ଗ୍ରାଇଣ୍ଡିଙ୍ଗ କରିକି ଆ ସାଙ୍ଗରେ ମିଶେଇବ ନା କ'ଣ?
ହୁଁ।
ଓକେ, ଦେଖନ୍ତୁ ପ୍ରୋସେସଟା ପୁରା ଦେଖନ୍ତୁ। ଆହୁରି କ'ଣ ଗୋଟେ ଆଣିବା ପାଇଁ ମୋତେ କହୁଥିଲ? କିଏ ଫୋନ୍ କଲା? ଏ ନିହାତି ଗୋଟେ କି କମ୍ପାନୀ କଲ୍ କରିଥିବ, ଦେଖିବ।
ବାଜାଜ ଗ୍ରାହକ, ଆପଣଙ୍କର ବଜାଜ ସହିତ ବଢିଆ ରେକର୍ଡ ଦେଖି ଆମେ ଆପଣଙ୍କ ପାଇଁ ଆଣିଛୁ pre approve personal loan offer. Offer ନେବା ପାଇଁ କି।
ବହୁତ ବଡ଼ ଗୋଟେ କାମ କରି ପକେଇଛ। ଏ ବାଜାଜ ବାଲା 50 ଥର କଲ୍ କରିକି ମୋ ଦିମାଗ ଖରାପ କରୁଛନ୍ତି। ଲୋନ୍ ଦେଇଦେବେ, ଏଟା ଦେଇଦେବେ, ସେଟା ଦେଇଦେବେ, ସବୁ ଛିଡ଼ିକି ଛତା କରି ପକେଇବ ହେଲା। ଏତେ ମୁଣ୍ଡ ଗରମ ସିରିୟସଲି। ଏ ବାଜାଜ ବାଲା ଏତେ ଖତରା, ବିଶ୍ୱାସ କରିପାରିବେନି। ଗୋଟେ ମୋତେ କ୍ରେଡ଼ିଟ୍ କାର୍ଡ଼ ଗୋଟେ ଫ୍ରିରେ ଦେଉଛନ୍ତି ବୋଲି କହିଲେ, ହଜାରେ ଥର କଲ୍ କଲେ। ମୁଁ ମନା କରି କରି ମନା କରି କରି ଲାଷ୍ଟରେ କହିଲେ, ହଉ ଠିକ୍ ଅଛି, ଦେଇଦିଅ, ଫ୍ରି ଯେତେବେଳେ ଅଛି ଦେଇଦିଅ। ଭାଇ, ସେମାନେ ଫ୍ରିରେ ଦେବେ ବୋଲି କହିକି ଆପ୍ରୁଭ୍ କରିଦେଲେ। ଆପ୍ରୁଭ୍ କରିକି ଯେବେ ମୋ ପାଖକୁ ଡେଲିଭର ହେବ, ସେବେ ମୋତେ କଲ୍ କରି କହୁଛନ୍ତି, ସେଥିପାଇଁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ, ପୁଣି ବର୍ଷକୁ 1000 ଟଙ୍କା ଲେଖା। ମୁଁ କହିଲି, କାହିଁକି? ମୋତେ ଫ୍ରି କୁହାହେଇଥିଲା। କହିଲେ, ନାଇଁ, ସେଟା ଫ୍ରି ନୁହେଁ, ସେଟା ଏମିତି କିଏ ହয়তো ମିସ୍ ଇନଫର୍ମେସନ୍ ଆପଣଙ୍କୁ ଦେଇଦେଇଥିବେ ଏଇଥିବେ। ମୁଁ କହିଲି, ତୁମମାନେ ଟାଉଟର, ମୋତେ ହଜାରେ ଥର କଲ୍ କରିକି ଫ୍ରି ଫ୍ରି କହିଲ, ଏବେ ଦେଲା ବେଳକୁ 1000 ଟଙ୍କା। ମୋର ଦରକାର ନାହିଁ ସେ କାର୍ଡ଼, କ୍ୟାନସେଲ୍ ମାର। ସୋଦିଲି ପୁରା ମନ ଇଚ୍ଛା ତାକୁ। ତାପରେ ସେ କାର୍ଡ଼ କ୍ୟାନସେଲ୍ କରିଛି। ଆପଣ ଦେଖିଥିବେ ପୂର୍ବରୁ ଭିଡ଼ିଓରେ ଏସବୁ କଥା ହେଇଥିଲା ଅଳ୍ପ ସ୍ୱଳ୍ପ, ଯେଉଁ ବାଜାଜ ବାଲା ମୋତେ ଆପ୍ଲାଇ ମାନେ ଅଫର୍ କରୁଥିଲେ କି କାର୍ଡ଼ ନିଅ, କାର୍ଡ଼ ନିଅ। ଭାଇ, ବାଜାଜର ଏ ଚକ୍କର କେବେ ପଡ଼ିବେନି। ଏକ ନମ୍ବର ଚୋର କମ୍ପାନୀ ହେଉଛି ବାଜାଜ ଫିନସର୍ଭ ହେଲା। ଚାଲ ଚାଲ, ଗ୍ରାଇଣ୍ଡିଙ୍ଗ କର। ଓକେ, ତ ଗେଲ୍ ତାଙ୍କର ଏଠି ଗ୍ରାଇଣ୍ଡିଙ୍ଗ କରନ୍ତୁ, ମୁଁ ଯାଉଛି ବର୍ତ୍ତମାନ କଦଳୀପତ୍ର ଆଣିବି। କଦଳୀପତ୍ର କେତେ କ'ଣ ଆସିବ ମୋତେ ଟିକେ କହିଦିଅ।
ଏତିକି ବଡ଼ ବଡ଼ 2ଟା କି 3ଟା ନେଇ ଆସିଥିବ।
ହଁ, ଦୁଇ ତିନିଟା ତ। ଓକେ, ଚାଲ ଆମେ ଯିବା ଦେଖି କଦଳୀପତ୍ରଟା ନେଇ ଆସିବା, କାହିଁକିନା ସେଇଥିରେ ପୋଡ଼ା ହେବ। ଗୋଟେ ଛୁରୀ ନେଇ ନେବା, ନହେଲେ ଦା ନେଇ ନେବା। ଏଇଠି ଆମର ଦା ଥିବ ଏଇଠି, ବାସ୍ ଆଣିଲେ। ଚାଲ ଚାଲ, ଏଇଠି ଯେଉଁ ଗଛ ହେଇଛି ଏଇଠୁ ନେଇ ନେବା, ଇଆଡ଼େ ସିଆଡ଼େ ଆଉ ଯିବାନି। ଏଇଥିରୁ ଏଇଟା ଗୋଟେ କାଟି ନେଇଛି ବଡ଼ କି, ଏଇଟା ଯାଉଛି ମୁଁ ଆଗ ଦେଖିବି ହେଲେ ଏଇଟା ଯଦି ହବ କହିଲେ ତାହେଲେ ଆଉ କାଟିବାର ନାହିଁ। ଦେଖିଲେ ଏଇଟା ହବ କି?
ଏଟା ଫଟା ପତ୍ରଟା।
ଫଟା ମାନେ ଏର ଭଲ ବି ଅଛି। ଦେଖ, ଏଇଟା ହବ କି ନା ଆହୁରି ଆଣିବି?
ରଖ ଦେଖିବା।
ଓକେ, ଆଉ ଆଣିବି କି ନା ଏତିକି ରଖିବେ?
ଏତିକି ଥାଉ।
ଓକେ, ଏଇଟା କ'ଣ ହେଉଛି?
ଡାଲି।
ଓକେ, ଡାଲିର ଉ ପକେଇଛ ନା, ଖଟା ଖଟା ଡାଲି, ଜବରଦସ୍ତ ଟେଷ୍ଟି ହେଲା। ଏଠି ବର୍ତ୍ତମାନ ଛୁଙ୍କ ମରା ହେଉଛି ଡାଲି। ଆଉ ଏଇଠି ମାନି ଏଇଠି ଥିଲା ନା, ଏଇ ପରି ମାନି କାହିଁ ନା?
ଏଇଠି ଅଛି କହୁଛି, ତୁ ଯା, ମୁଁ ଏଇଠି ଲୁକି।
ତ ଏଇ ମାନି, ସେ ପଇସା କାଇବେ? ଏଇ ମାନି ଆଇଛି, ପଇସା କାଇଁ? ୟୋ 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 ୟୋ, କି ଦାନ୍ତ ଦେଖ ତାର। ପଇସା କାଇଁ? ହେଇକି ଚାଲିଗଲା ସିଆଡ଼େ ହେଲା। ତ ଫାଇନାଲି ଆମର ପତ୍ରପୋଡ଼ା ପାଇଁ ସବୁ ଜିନିଷ ବର୍ତ୍ତମାନ ରେଡ଼ି ହେଇଛି। ତାହେଲେ ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଛତୁକୁ ଯେଉଁ ଚିପୁଡ଼ିକି ରଖାହେଇଛି, ଆଉ ଏଥିରେ ରସୁଣକୁ ଛୋଟ ଛୋଟ କରି କାଟା ହେଇଛି, ଆଉ ପିଆଜ ଆଉ କଞ୍ଚା ଲଙ୍କାକୁ କାଟିକି, ସରି, ପାଚିଲା ଲଙ୍କାକୁ କାଟିକି ରଖାହେଇଛି। ଆଉ ଏଥିରେ ବିଲାତି କାଟି ରଖାହେଇଛି। ଆଉ ଏଠି ଯେଉଁ ସେ ପେଷ୍ଟ କରାହେଇଛି, କ'ଣ କ'ଣ ସେ ମିଶା ହେଇଛି ସେଥିରେ?
ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା।
ହଁ, ଓକେ, ଏତିକି ଜିନିଷ ପେଷ୍ଟ ରଖାହେଇଛି। ଆଉ ଏଥିରେ ତ ଆପଣ ଜାଣିଛନ୍ତି ଆମର ଦୁନିଆ ଭେରାଇଟି ମସଲା ଅଛି। ଆଉ ସେପଟେ କଦଳୀ ପତ୍ର ବି କାଟିକି ରଖାହେଇଛି। ଏବେ ଷ୍ଟାର୍ଟ ହେବ ଆମ ପ୍ରୋସେସ୍। ଦେଖନ୍ତୁ କେମିତି କ'ଣ ହେଉଛି। ଆଗ ଏଥିରେ ସେ ପିଆଜ ଫିଆଜ ଯେଉଁ କାଟିକି ରଖାହେଇଥିଲା, ରସୁଣ ଏସବୁ ପକା ହେଲା ଏଥିରେ। ସୋରିଷ ହେରିକା ବାଟିକି ରଖାହେଇଥିଲା, ତାକୁ ମିଶା ହେଲା ଏଥିରେ। ଏବେ ହଳଦୀ ପକା ହେଲା।
ଶୁଖିଲା ଲଙ୍କା ପଡ଼ିଛି, ଏଟା କଲର୍ ପାଇଁ ଟିକେ
ଓକେ, ବିଲାତି ବି ପଡ଼ିଗଲା, ଲୁଣ ବି ପଡ଼ିଲା, ଗରମ ମସଲା ତାପରେ ପଡ଼ିଲା। ଚାମଚରେ ଚକଟୁଛ କାଇଁ? ହାତରେ ଚକଟି ଦଉନ, ସୁବିଧା ହବ। ଆରେ ମଜା ନୁହେଁ, ହାତରେ ଚକଟି ଦିଅ, ମୁଁ ଚକଟି ଦଉଛି, ଦିଅ।
ନା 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 ନା।
ଛତୁର ଆଉ ଗୋଟେ ଆଇଟମ୍ ବି ଏପଟେ ତିଆରି ଚାଲିଛି। ଦେଖନ୍ତୁ, ଛତୁ ଖଟା ତିଆରି ହେଉଛି ହେଲା। ଏଠି ଆଳୁ ଦେଖନ୍ତୁ ଭାଜିକି ରଖା ହେଇଛି, ଆଉ ଇଏ ବି ତାକୁ ରଖିଦେଲେ ସନ୍ତୁଳା ହେଉଛି ଆଜି ହେଲା। ଦେଖିବା ଗୋଟେ ଖଟା ତିଆରି ହେବ। ଆଉ ଆମ୍ବୁଲ ଫାମ୍ବୁଲ ଦେଖନ୍ତୁ ଏଇଠି ରଖିଛନ୍ତି, ଆମ୍ବୁଲ ଚକଟି ହେରିକା ସେଥିରେ ପକେଇବେ, ପକେଇକି ୟାକୁ ଗୋଟେ ଖଟା ତିଆରି ହେବ। ଆଉ ଏଟା ଆକ୍ଚୁଆଲି ଆମେ ରେଗୁଲାର ହୁଏ ଘରେ ହେଲା, ଆମେ ଆଗରୁ ବହୁତ ଥର ଖାଇଛୁ, କିନ୍ତୁ ଏଇ ଯେଉଁ ପୋଡ଼ା ଯେଉଁଟା ହେଉନି କି ପତ୍ରରେ, ସେଇଟା ଫାର୍ଷ୍ଟ ଟାଇମ୍ ତିଆରି ହେଉଛି ହେଲା। ଦେଖିବା ସେଇଟା କେମିତି କ'ଣ ଟେଷ୍ଟ ରହୁଛି। ଆଉ ଦୁଇଟା ଯାକ ଖାଇକି ମୁଁ କହିବି କେଉଁଟା ଅଧିକ ଟେଷ୍ଟ ଲାଗିଲା। ଓକେ, ଆକ୍ଚୁଆଲି ଦୁଇ ଜାଗାରେ କରିବେ ହେଲା। ଏଇଟା ଗୋଟେ ପତ୍ରରେ ମୋଡ଼ା ହେବ, ସେଠି ବି ପୋଡ଼ା ହେବ। ଦୁଇ ଜାଗାରେ ଏଇଥିପାଇଁ ହେଉଛି କାହିଁକିନା ଗୋଟେ ଜାଗାରେ କଲେ ହେବନି ବୋଲି କହୁଛନ୍ତି। କାହିଁକି ହେବନି?
କମ୍ କମ୍ ଟିକେ କଲେ
କମ୍ କମ୍ କଲେ ଜଲ୍ଦି ସିଝିବ ବୋଲି କହୁଛନ୍ତି। ଆଉ ଚାଲ, ଦୁଇ ଜାଗାରେ ମୋଡ଼ା ହେବ ଏବେ। ଦେଖନ୍ତୁ କେମିତି କ'ଣ ମୋଡ଼ା ହେଉଛି। ଦେଖନ୍ତୁ, ଦୁଇ ଜାଗାରେ ଆମର କେମିତି ବନ୍ଧାବନ୍ଧି ହେଇକି ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ପୋଡ଼ା ହେବ। ଯେଉଁ ଛତୁ ଖଟା ଆଇଟମଟା ଏଠି ତିଆରି ଚାଲିଛି, ଏଇଟା ହେଇଗଲା ପରେ ଏଥିରୁ ନିଆଁ ବାହାର କରାଯିବ। ଦେଇ କେମିତି କ'ଣ କରାଯିବ କହୁଥିଲ?
ନିଆଁ ବାହାର କରିକି ଚୁଲିରେ ପକେଇଥିଲେ ହେଇଥାନ୍ତା, ମାନେ କାଢ଼ି ହବନି, ନିଆଁ ଅଛି ବେଶୀ।
ହଁ, ଏଇଥିରେ ରଖିବ। ଓକେ।
ଏଇଥିରେ ନିଆଁ ବାହାର କରିକି।
ଓକେ, ଦେଖ ଛତୁ ଖଟାଟା ହେଇକି ଆମର ରେଡ଼ି। ବାহ, ବଢ଼ିଆ ଦେଖାଯାଉଛି। କିନ୍ତୁ ଏଇଟା ବାହାର କରାହେଇଛି, ମୁଁ ଟିକେ ଖାଇକି ଏବେ ଟେଷ୍ଟ କରିବି କେମିତି କ'ଣ ଅଛି ହେଲା। ଆଉ ବାକି ଏଠି ଆମର ଯେଉଁ କଢ଼େଇ ଭଳିଆଟା ସେଇଟା ବସିଗଲା ଚୁଲି ଉପରେ, ପୁରା ଜଳୁଛି। ଏଇଟା ମସଲା କଢ଼ାଟା ହେଲା, ମାନେ ଏଇ ଯେଉଁ ସିମେଣ୍ଟ ଫିମେଣ୍ଟ କାମ ହେଲେ ଯେଉଁ କଢ଼େଇ ନୁହେଁ କି, ସେଇ କଢ଼େଇ। ଚାଲ, ଏଇଟା କେମିତି କ'ଣ ଟେଷ୍ଟ ଅଛି ମୁଁ ଟିକେ ଖାଇଦିଏ ଏଇଟା। ମୁଁ ଅପେକ୍ଷା କରିପାରେନି କେତେବେଳେ। ଜବରଦସ୍ତ, ପୁରା ଜବରଦସ୍ତ ଟେଷ୍ଟି।
ଗରମ ହେଇଥିବ।
ଭଲ କି ଗରମ, ଜଲ୍ଦି ନେ, ଜଲ୍ଦି ନେ। କେମିତି କ'ଣ ଅଛି କହିବା?
ଜବରଦସ୍ତ ନା? ନିଅ। ଦେଖନ୍ତୁ କେମିତି ଏମାନେ ଆସିକି ଖାଇବା ପାଇଁ ବ୍ୟସ୍ତ ହେଇସାରିଲେଣି। ଆମେ କେତେବେଳେ ତଳେ ଅଛୁ ନା ଆସିନୁ, ଏମାନେ ଖାଇବେ ବୋଲି ପୁରା ବ୍ୟସ୍ତ। ଗୁଣ୍ଡୁ ଚିନି ଫୁଣ୍ଡୁ ଚିନି କେତେ ଜଣ। ଚାଲ, ଏମାନଙ୍କୁ ଦେଇଦେଲି। ଏବେ ମୁଁ ଗାଧୁଆ ପାଧୁଆ କରିକି ପଳେଇ ଆସିଛି। ଏଇଟା ରଖିଥିବା, ଚାଲନ୍ତୁ ଆଉ ତଳକୁ ଯିବା। ଆମର ଛତୁ ପତ୍ରପୋଡ଼ା ବର୍ତ୍ତମାନ ହେଇସାରିଛି ବୋଲି ଗେଲି କହୁଥିଲେ। ଚାଲନ୍ତୁ ଯାଇକି ଅନବକ୍ସିଂ କରିବା। ପାଉଁଶ ରହିଯିବନି? ବାह, ବଢ଼ିଆ ଦେଖାଯାଉଛି କିନ୍ତୁ ସିରିୟସଲି ବାସ୍ନାଟା କିନ୍ତୁ ନେକ୍ସଟ ଲେଭେଲ୍ ଅଛି।
ଦେଖିଲ ହେଇଛି ନା?
ଦେଖି ଓକେ। ବାପରେ, ଗରମ ପୁରା ଅଲଗା ପ୍ରକାର।
ଖାବ ନା ସବୁ ଦେଇଯିବ।
ହେଇଯିବ ପୁରା ଜବରଦସ୍ତ ଟେଷ୍ଟ, ବିଶ୍ୱାସ କରନ୍ତୁ।
ହେଇଛି।
ହେଇଛି।
ସିଝିଛି।
ହୁଁ।
କେଜାଣି।
ଦେଖିବା ହେଇଛି କି?
ହୁଁ।
ହେଇନା, ବଢ଼ିଆ ଟେଷ୍ଟ ହେଇଛି। ହେଲା, ଚାଲ ଖାଇବା। ଆମର ବର୍ତ୍ତମାନ ବଢ଼ା ବଢ଼ି ହେଇକି ପୁରା ରେଡ଼ି ହେଇଛି। ଚାଲ ଦେଖେଇ ଦେଉଛୁ। ଦେଖନ୍ତୁ, ଏଠି ଭାତ, ଆଉ ଇଏ ହେଉଛି ଛତୁ ଯେଉଁ ଖଟାଟା, ଆଉ ଇଏ ହେଉଛି ଛତୁ ପୋଡ଼ା, ଆଉ ଏଠି ଅଛି ଡାଲି ଯେଉଁଥିରେ କି ଓଉ ପଡ଼ିଛି। ପୁରା ଡାଲି ଖଟା ଖଟା ହେଇଛି, ଜବରଦସ୍ତ ଟେଷ୍ଟ। ତ ଏଠି ମୋର ବଢ଼ା ହେଇକି ରେଡ଼ି ହେଇଛି। ସେପଟେ ମା ଖାଇବା ଷ୍ଟାର୍ଟ କରିସାରିଲେଣି ଅଲରେଡ଼ି। ଆଉ ଏଠି ଆମର କଟ ଭାବୁ ଅନେଇକି ବସିଛି, ଭାକୁନା ଆସିଲା ବର୍ତ୍ତମାନ। ଆଉ ଏଠି ଗେଲିଙ୍କର ବଢ଼ା ହେଇକି ଅଛି, ସେ ଭିତରେ ତାଙ୍କର ଡାଲି ଫାଲି ବଢ଼ା ବଢ଼ି କରୁଛନ୍ତି, ନେଇକି ଆସିବେ। ଚାଲ, ଆମେ ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା। ଆଉ ଟେଷ୍ଟ କେମିତି କ'ଣ ଅଛି ସେଇଟା ଆପଣଙ୍କୁ କହୁଛି। ହେଲା, ସବୁ ପ୍ରଥମେ ଭାତ ଦୁଇଟା ଏମିତି ଭାଙ୍ଗିଦେବା। ଆମର ଟେଷ୍ଟି ଡାଲି ଏଇଭଳିଆ ନେଇକି ଏମିତି ଗୋଳେଇ ଦେବା। ହେଇ ନେ ନେ, ଆମ ଷ୍ଟାଇଲରେ ଡାଲି କି ଓଉ କି ଆମ୍ବୁଲ ପଡ଼ିଲେ କ'ଣ ଖଟା ଖଟା ଲାଗେ ନା, ସେଟା ଜବରଦସ୍ତ ଟେଷ୍ଟ ଆସିଲେ, ବହୁତ ବଢ଼ିଆ ଲାଗୁଛି। ଟେଷ୍ଟି ହେଲା। ଚାଲ ଏବେ ଛତୁ ପୋଡ଼ାଟା ଖାଇବା। ଦେଖାଯାଉଛି ବହୁତ ବଢ଼ିଆ। ଅଛି ଅଛି, ଜବରଦସ୍ତ ଟେଷ୍ଟ ଅଛି। ହେଲା, ଫାର୍ଷ୍ଟ ଟାଇମ୍ ଆମର ତିଆରି ହେଇଛି ଏମିତି ଛତୁ ପତ୍ରପୋଡ଼ା। ଆଉ ଏଇଟା ଅଛି ଖଟା। ଦେଖନ୍ତୁ, ଖଟାଟା ବି ପୁରା ଜବରଦସ୍ତ, କାହିଁକିନା ଖଟା ଖଟା ତ ଲାଗିଲା। ଭଲ ଲାଗୁଛି ନା? ଜବରଦସ୍ତ ତ। ମାନେ କେଇଟା ଦୁଇଟା ଭିତରେ ଭଲ ଲାଗୁଛି?
ଦୁଇଟା ଭଲ।
ଦୁଇଟା ଭଲ ଲାଗୁଛି। ଓକେ, ତାହେଲେ ତୁମେ ଏବେ ଖାଇକି କୁହ କେମିତି କ'ଣ ଲାଗୁଛି। ଷ୍ଟାର୍ଟ କର। ତୁମେ ଡାଇରେକ୍ଟ ସେଇଟା ଖାଇଦେଲ, ତୁମେ ପୁରା ଗୋଟେ ପ୍ରୋସେସ୍ରେ ଖାଇଥାନ୍ତ ନା, ଭାତ ତାପରେ ଡାଲି।
ହେଇଛି।
ବଢ଼ିଆ ହେଇଛି ତ। ଆଉ ଏ ଖଟାଟା?
ଖଟାଟା ସେତେବେଳେ ଖାଇଥିଲି, ଭଲ ଲାଗିଛି।
ତ ଫ୍ରେଣ୍ଡ, ଖିଆପିଆ ବର୍ତ୍ତମାନ ସରିଲା। ଖାଇବା ପୁରା ଜବରଦସ୍ତ ହେଇଥିଲା, ତ ସେଥିପାଇଁ ପେଟର ସାଇଜ୍ ଦେଖି ଆପଣ ବୁଝିପାରୁଥିଲେ, ଅଲଗା ପ୍ରକାର ଖାଇଛି, ପେଟ ପୁରା ଟାଇଟ୍ ହେଇଯାଇଛି। ତ ଏଇ ଭିଡ଼ିଓଟାକୁ ଭାବୁଛି ଆଉ ଲମ୍ବା କରିବାନି, କାହିଁକିନା ଭିଡ଼ିଓ ଅଲରେଡ଼ି ଲମ୍ବା ହେଇସାରିଲାଣି ନା କ'ଣ କହୁଛ? ଗେଲି ତାଙ୍କର ବର୍ତ୍ତମାନ ପୋଛାପୋଛି ଘର ଆରମ୍ଭ କରିଛନ୍ତି। ତ ତାଙ୍କର ବାସନ ଫାସନ ଧୁଆ ଧୁଇ କାର୍ଯ୍ୟକ୍ରମ ଅଛି, ତାପରେ ତାଙ୍କ କାମ ସରିବ। ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିନେବେ। ସବସ୍କ୍ରାଇବ୍ କରିବା ପୁରା ଫ୍ରି ଅଛି। ଓକେ, ତ ଚାଲନ୍ତୁ ଦେଖା ହେବା ନୂଆ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।